ବାରବାଟୀର ଲଢ଼େଇ। ଏ ଚିତ୍ର ହେଉଛି ବାରବାଟୀ କ୍ରିକେଟ ଗ୍ରାଉଣ୍ଡରୁ, ଯେଉଁଠି ପ୍ୟାଡଅପ୍ ହେଉଛନ୍ତି, ନିଜର କିଟ୍ ମଧ୍ୟ ବାନ୍ଧୁଛନ୍ତି ଋଷଭ ପନ୍ତ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାହିଁକିନା ସମସ୍ତଙ୍କର ଅପେକ୍ଷା ଥିଲା ଯେ ଏ ଅନ୍ତର୍ଜାତୀୟ କ୍ରିକେଟରମାନଙ୍କୁ ପଡ଼ିଆରେ କେମିତି ଦେଖିବେ, ଝଲକ ଟିକେ ପାଇବେ, ସ୍ୱଚକ୍ଷୁରେ ଦେଖିବେ। ସବୁବେଳେ ଟିଭି ପରଦାରେ ଦେଖୁଛନ୍ତି ଆଉ ବ୍ରଡକାଷ୍ଟରଙ୍କ ଜରିଆରେ ଦେଖୁଛନ୍ତି, କିନ୍ତୁ ଆଖିରେ ଦେଖିବାର ଚିତ୍ର ଟିକେ କିଛି ନିଆରା। ଷ୍ଟାଡିୟମ ଭିତରେ ମ୍ୟାଚ୍ ଦେଖିବା, ପ୍ରାକ୍ଟିସ୍ ଦେଖିବାର ଚିତ୍ର କିଛି ନିଆରା, ଯେତେବେଳେ ସବୁ କ୍ରିକେଟ ଫ୍ୟାନ୍ ସେଠି ଏକାଠି ହେଉଛନ୍ତି। ଆମେ ମଧ୍ୟ ଟିଭି ପରଦାରୁ ଆପଣମାନଙ୍କୁ ଦେଖାଉଛୁ କେମିତି ଜଣେ ପରେ ଜଣେ ପ୍ଲେୟାର ତାଙ୍କର କିଟ୍ ପିନ୍ଧୁଛନ୍ତି, ସେଠି ବ୍ୟାଟିଂ କରୁଛନ୍ତି, ବୋଲିଂ ମଧ୍ୟ କରୁଛନ୍ତି। କିଛି ଲୋକାଲ ପ୍ଲେୟାରକୁ ମଧ୍ୟ ସେଠି ବୋଲିଂ କରିବାର ସୁଯୋଗ ମଧ୍ୟ ମିଳେ। ଯେଉଁମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି, ତାଙ୍କୁ ବଲ୍ ପକାଇବେ, ସେମାନେ ମଧ୍ୟ ନେଟ୍ସରେ ପ୍ରାକ୍ଟିସ୍ କରିବେ, ୱାର୍ମ ଅପ୍ ମଧ୍ୟ କରିବେ। ରୋହିତ ଶର୍ମା ମଧ୍ୟ ପ୍ୟାଡ୍ ଅଫ୍ ହେଇଛନ୍ତି, ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ସିଏ ବି ମଧ୍ୟ କିଛି ସମୟ ପ୍ରାକ୍ଟିସ୍ କରିବେ। ଯେମିତି କୁହାଯାଉଥିଲା, ରୋହିତ ଶର୍ମାଙ୍କର ଫର୍ମ କାଲି ବାରବାଟୀରେ ଫେରିବ କି? ଯଦିଓ ଦିନିକିଆରେ ତାଙ୍କର ଫର୍ମ ଭଲ ରହିଛି, ଯଦି ଲାଷ୍ଟ କିଛି ରିସେଣ୍ଟ ମ୍ୟାଚ୍ର ପ୍ରଦର୍ଶନକୁ ଆପଣ ଦେଖିବେ, ଯଦି ଶ୍ରୀଲଙ୍କା ବିପକ୍ଷ ସିରିଜକୁ ଦେଖିବେ, ଦୁଇ ତିନିଟି ଅର୍ଦ୍ଧଶତକୀୟ ପାରି ରହିଥିଲା ତା ଭିତରେ। ଏବଂ ପରବର୍ତ୍ତୀ ସମୟରେ ଯଦିଓ ଗତ ମ୍ୟାଚ୍ ସେ କିଛି ପ୍ରଦର୍ଶନ ଭଲ କରିପାରିନଥିଲେ, କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଲଗାତାର ଭାବରେ ସେ ବର୍ତ୍ତମାନ ସମୟରେ ବିଫଳ ହେଉଛନ୍ତି। ଯଦିଓ ବେଶୀ ଚିନ୍ତାର କାରଣ ନୁହେଁ ବୋଲି କୁହାଯାଉଛି, କିନ୍ତୁ ପ୍ରଦର୍ଶନ ଗୋଟେ କ୍ୟାପ୍ଟେନର ସମସ୍ତଙ୍କ ଭିତରେ ଉତ୍ସାହ ଭରେ। ବିଶେଷ କରି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ତ ସମସ୍ତେ ବଡ଼ ଆଶା ରଖିଥାନ୍ତି, ଯିଏ ସର୍ବାଧିକ ରନ୍ ଦିନିକିଆରେ ମଧ୍ୟ କରିଛନ୍ତି। ଯଦି ଆପଣ ଦେଖିବେ, ସର୍ବାଧିକ ସ୍କୋର ଯେଉଁଭଳି ଭାବରେ ତାଙ୍କ ଖାତାରେ ରହିଛି, ତେଣୁ ତାଙ୍କ ଭଳି ପ୍ଲେୟାର ଆଉ କ୍ରିକେଟ ପ୍ରେମୀଙ୍କର ଆଶା ତ ଅସୀମିତ। ସେମାନେ କିଭଳି ଭାବରେ ତାଙ୍କ ଫେଭରେଟ୍ ପ୍ଲେୟାରଙ୍କ ବ୍ୟାଟ୍ ଏବଂ ବଲ୍ରୁ ନମ୍ବର୍ସ ଦେଖିବେ। ଯେମିତିକି ହର୍ଷିତ ରାଣା 3 ୱିକେଟ୍ ନେଇଥିଲେ ଗତ ମ୍ୟାଚ୍ରେ। ବରୁଣ ଚକ୍ରବର୍ତ୍ତୀ ବୋଲିଂ କରୁଛନ୍ତି, ଆପଣ ଦେଖନ୍ତୁ, ମିଷ୍ଟ୍ରି ସ୍ପିନର ବୋଲି ତାଙ୍କୁ କୁହାଯାଏ। ଟି20 ସିରିଜ୍ରେ ଜବରଦସ୍ତ ୱିକେଟ୍, ପାଖାପାଖି 12-14ଟି ୱିକେଟ୍ ସେ ପାଇଛନ୍ତି। ଯଦି ଆପଣ ଦେଖିବେ, ଟି20 ସିରିଜ୍ରେ ସେ ପ୍ଲେୟାର ଅଫ୍ the series ହେଇଥିଲେ, ଯେଉଁ 4-1ରେ ଭାରତ ସିରିଜ୍ଟି ଜିତିଥିଲା ଟି20 ସିରିଜ୍। ଅର୍ଶଦୀପ ସିଂ ମଧ୍ୟ ବୋଲିଂ କରୁଛନ୍ତି। ଗତ ମ୍ୟାଚ୍ରେ ତାଙ୍କୁ ଖେଳିବାକୁ ଯଦିଓ ସୁଯୋଗ ମିଳିନଥିଲା। କୁଲଦୀପ ଯାଦବ ମଧ୍ୟ ବଲ୍ ପକାଉଛନ୍ତି। କୁଲଦୀପ ଯାଦବ ସେ ମଧ୍ୟ ଆ ଭିତରେ ସିନିୟର ପ୍ଲେୟାର ଜଣେ ହେଇଗଲେଣି, ଅଭିଜ୍ଞତା ସମ୍ପନ୍ନ ହେଇଗଲେଣି। ଗୌତମ ଗମ୍ଭୀର ଏସବୁକୁ ନଜର ମଧ୍ୟ କରୁଛନ୍ତି, ଦେଖୁଛନ୍ତି ପ୍ଲେୟାରଙ୍କର ପ୍ରଦର୍ଶନକୁ। ମନି ମର୍କେଲ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି କହୁଥିଲେ ସୀତାଂଶୁ କୋଟାକ, ସୌମ୍ୟ ଆମ ପ୍ରତିନିଧି କହୁଥିଲେ, ସୀତାଂଶୁ କୋଟାକ ମଧ୍ୟ ଅନ୍ୟତମ କୋଚ୍, ଯିଏ ପୂର୍ବରୁ ଇଣ୍ଡିଆ ଏକୁ ମଧ୍ୟ କୋଚିଂ ଦେଇଛନ୍ତି ଏବଂ ଡୋମେଷ୍ଟିକ୍ରେ ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। ସେ ଦୃଷ୍ଟିରୁ ଗୌତମ ଗମ୍ଭୀର ତାଙ୍କୁ ଆଣିଛନ୍ତି ତାଙ୍କର ସହଯୋଗୀ ଭାବରେ, ଇଏ ମଧ୍ୟ ନଜର ରହୁଛି। ତେଣୁ ବୋଲିଂ କରିଛନ୍ତି ବର୍ତ୍ତମାନ ସମୟରେ କୁଲଦୀପ ଯାଦବ। ଆମେ ଯଶସ୍ୱୀ ଜୟସ୍ୱାଲକୁ ମଧ୍ୟ ଦେଖୁଛୁ, ସେ ମଧ୍ୟ ପ୍ୟାଡ୍ ପିନ୍ଧିକି ପୁରା ରେଡି ହେଇକି ଅଛନ୍ତି। ସେଠି ରବୀନ୍ଦ୍ର ଜାଡେଜା ମଧ୍ୟ ଅଛନ୍ତି। ରବୀନ୍ଦ୍ର ଜାଡେଜା ଯାଇଥିଲେ ଡୋମେଷ୍ଟିକ୍ ଖେଳିବା ପାଇଁ ସୌରାଷ୍ଟ୍ର ତରଫରୁ ବା ତାଙ୍କ ଟିମ୍ ତରଫରୁ, ସେ ମଧ୍ୟ ବଢ଼ିଆ ପ୍ରଦର୍ଶନ ସେଥିରେ କରିଛନ୍ତି। ଏବଂ ଯେତେବେଳେ ଅନ୍ୟ ତାରକା ପ୍ଲେୟାରମାନେ ଫେଲ୍ ମାରୁଥିଲେ ଡୋମେଷ୍ଟିକ୍ ଯାଇକି, ସେଠି ରବୀନ୍ଦ୍ର ଜାଡେଜା ସମ୍ମାନ ରଖିଛନ୍ତି। ତା ଭିତରେ ଗତ ମ୍ୟାଚ୍ରେ ମଧ୍ୟ ସେ 3ଟି ୱିକେଟ୍ ନେଇଥିଲେ। ତେଣୁ ଗୌତମ ଗମ୍ଭୀର ପୁରା ନଜର ରଖିଛନ୍ତି ତାଙ୍କ ଟିମ୍ ଉପରେ, ଯେହେତୁ ସେ ହେଉଛନ୍ତି ହେଡ୍ କୋଚ୍, ମୁଣ୍ଡ ଉପରେ ସବୁ ଭାର ତାଙ୍କର ରହିଛି।